ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ନବମୀ ଦିନର ସନ୍ଧ୍ୟାରେ ଆମେ ଦର୍ଶନ କରି ଆସିଥିଲୁ ଆମର ପାଖର କାଲିବାଡ଼ିକେ। ଆଉ ଏଇନେ ଏଇଟା ଧୂପ ଆରତି ଚାଲୁଥିଲା। ମତେ ନା ଧୂପ ଆରତି ବହୁତ ଭଲ ଲାଗ୍ସି। ତାଙ୍କର ଯେନ୍ ବଜା ବଜାସନ୍ ନାଇଁ କେଁ, ବହୁତ ବଢ଼ିଆ ଲାଗ୍ସି। ତାରୁ ତାରୁ ଆମେ ସେକ୍ଟର ଏରିଆର ପଣ୍ଡାଲ ସବୁ ଦର୍ଶନ କରି ଯିମୁ। କାଲିବାଡ଼ି ଦର୍ଶନ କରି ସାରିଲା ଉତାରୁ ଏଛେନ୍କା ଏଟା ଆମେ ଆସି ଯାଇଥିଲୁ ସେକ୍ଟର ଏରିଆକେ। ଆଉ ଏଇଟା ହଉଛେ ପାୱାର ହାଉସ୍ର ପଣ୍ଡାଲ, କେତେ ସୁନ୍ଦର ଦିଶୁଛେ ନି। ଏଇଟା ଇନେ ମେଳା ଲାଗିଥିଲା। ଦେଖୁନ୍, କେତେ ବଡ଼ ଏରିଆରେ ମେଳା ଲାଗିଛି ଯେ। ଆଉ ମେଳା ଆମେ ପଛେକା ବୁଲମା, ଚାଲୁନ୍ ପହଲା ଦୁର୍ଗା ମାତା ଦର୍ଶନ କର୍ମା। ଆଉ ଇନେ ପ୍ରସାଦ ବନାବାର୍ ଲାଗି କେତେ ଗଞ୍ଜ ଡେକ୍ଚି ରଖା ହେଇଛେ ଦେଖୁନ୍। ବୋଧେ ଖିଚଡ଼ି ପ୍ରସାଦ ବନା ହଉଛେ କାଏସେ। ଚାଲୁନ୍, ମେଲା ବି ଟିକେ ବୁଲିଦେମା। ଇ ପଣ୍ଡାଲଟା ନା ଜୁରାସିକ୍ ପାର୍କର ଥିମ୍ ଉପରେ ବନେଇଥିଲେ। ଭିତରକେ କ୍ୟାମେରା ଏଲାଉ ନାଇଁ କରୁଥିଲେ, ସେଥିର୍ଲାଗି ମୁଇଁ ମାତା ରାନୀର ଭିଡ଼ିଓଟା ନାଇଁ ବନେଇ ପାରିଲି। ଆଉ ଇନେ ଏଇଟା ଦେଖୁନ୍, କେତେ ବଡ଼ ଏରିଆରେ ମେଲା ଲାଗିছে ଯେ। ଆଉ ଇନେ ନା ଜଗରାତ୍ରା ହଉଥିଲା। ଏଛେନ୍କା ଆମେ ଆଉ ଗୋଟେ ପଣ୍ଡାଲ ଦର୍ଶନ କରି ଆସିଛୁଁ। ଏଛେନ୍କା ଆମେ ଆସି ଯାଇଥିଲୁ ସେକ୍ଟର 10କେ। ଇନେ ନା ଯୁଡ଼େ ପଣ୍ଡାଲ ବନା ହେଇଥିଲା। ଇଟା ଗୋଟେ ଭୂତ ବଙ୍ଗଲା ବୋଲିକିରି ଗୋଟେ ବନା ହେଇଥିଲା, ଯେନ୍ଟାକି ଭୂତର ଥିମ୍ ଉପରେ ଥିଲା। ଆଉ ଗୋଟେ ଆଗକେ ଅଛେ, ପଛେକା ଆପଣମାନଙ୍କୁ ଦେଖାମି। ଇନେ ଇଟା ଦେଖୁନ୍, ଇ ପଣ୍ଡାଲର ଟିକଟ କାଉଣ୍ଟର। ଆଉ ବହୁତ ଲମ୍ବା ଲାଇନ୍ ଥିଲା, ଭିତରକେ କ୍ୟାମେରା ଏଲାଉ ନାଇଁ କରୁଥାଇ। ଇନେ ବି ଦେଖୁନ୍, କେତେ ବଡ଼ ଏରିଆରେ ମେଲା ଲାଗିଛେ। ମେଲା ଟିକେ ବୁଲବାକେ ଭଲ୍ ଲାଗ୍ସି ଇନେ। ମେଲାର ଆର ପଟେ ଆଉ ଗୋଟେ ପଣ୍ଡାଲ ଅଛେ, ଚାଲୁନ୍ ଦର୍ଶନ କରି ଯିମା। ଇ ପଣ୍ଡାଲ ବି କେତେ ସୁନ୍ଦର ଦିଶୁଛେ ନାଇଁ? ଭିତରେ ତ ଆହୁରି ସୁନ୍ଦର ଡେକୋରେସନ ହେଇଥିଲା। ଚାଲୁନ୍ ଦର୍ଶନ କର୍ମା, ଦେଖମା।
ଇ ପଣ୍ଡାଲର ଡେକୋରେସନ୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନି? ଦେଖୁନ୍, ଏତେ ଚନା ପ୍ରସାଦ ମିଲିଥିଲା। ଇନେ ବି କେତେ ବଡ଼ ଏରିଆରେ ମେଲା ଲାଗିଥିଲା ଦେଖୁନ୍। ସେକ୍ଟର 10 ପଣ୍ଡାଲ ତ ଦର୍ଶନ ହେଇଗଲା। ଚାଲୁନ୍ ଏଛେନ୍ ଯିମା ସେକ୍ଟର 6 ପଣ୍ଡାଲକେ। ରୋଡ଼ର ଆର ସାଇଡ଼୍ରେ ଯେହେତୁ ପଣ୍ଡାଲ ଥିଲା, ତ ଯିବାର ଆସବାର ଲାଗି ମଝିରେ ଏନ୍ତା ରାସ୍ତା ବନେଇଥିଲେ। ଆଉ ଇନେ ଦେଖୁନ୍ କେତେ ଟ୍ରାଫିକ୍ ଅଛେ। ସେଣ୍ଟ୍ରାଲ ଏଭେନ୍ୟୁ ଯେହେତୁ ଆଏ, ତ ଟ୍ରାଫିକ୍ ତ ରହେବା ଏକା। ଆମେ ଏଛେନ୍କା ଆସି ଯାଇଥିଲୁ ସେକ୍ଟର 6 ପଣ୍ଡାଲକେ। ଆଉ ଇଟା ଦେଖୁନ୍ ଛୁଆମାନଙ୍କର ଝୁଲା। ଆଉ ଇନେ ଇଟା ଦାଣ୍ଡିଆ ହେବାର ତିଆରି ଚାଲିଛେ, ନାଇଁ ଷ୍ଟାର୍ଟ ହେଇଥାଇ। ଆଉ ଚାଲୁନ୍ ପହଲା ଦର୍ଶନ କରିକି ଆଏମା, ଫେର୍ ଦାଣ୍ଡିଆ ଦେଖମା। ଇ ପଣ୍ଡାଲର ଡେକୋରେସନ୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ନି? ଏଛେନ୍କା ଆମେ ଆଉ ଗୋଟେ ପଣ୍ଡାଲ ଦର୍ଶନ କରି ଆସିଥିଲୁ। ଇନେ ବି ଭିତରକେ କ୍ୟାମେରା ଆଲାଉ ନାଇଁ କରୁଥାଇ। ଆଉ ଇନେ ଏଇଟା ଖିଚଡ଼ି ପ୍ରସାଦ ବଣ୍ଟା ହଉଥିଲା, ଇନେ ଦାଣ୍ଡିଆ ବି ହଉଥିଲା। ଚାଲୁନ୍ ଦାଣ୍ଡିଆ ଟିକେ ଦେଖମା। ଦର୍ଶନ କରିକି ଆସୁ ଆସୁ ରାତିର 11:30 ହେଇଯାଇଥିଲାନ। ଆଉ ଦେଖୁନ୍, ରୋଡ ବି ଟିକେ ସୁନସାନ ହେଇଯାଇଛେ। ଏଛେନ୍କା ଆମେ ଆସି ଯାଇଥିଲୁ ଆମର୍ ଘର୍ ପାଖର୍ କାଲିବାଡ଼ିକେ। ଇନେ ତ ଦେଖୁନ୍ କେତେ ଭିଡ଼ ଭଡ଼କା ଅଛେ। ଇନେ ଅର୍କେଷ୍ଟ୍ରା ଯେହେତୁ ହଉଥିଲା, ତ ଇନେ ଟିକେ ଭିଡ଼ ଭଡ଼କା ବହୁତ ଥିଲା। ଆଉ ଚାଲୁନ୍ ଦେଖମା କାଲିବାଡ଼ିର କେନ୍ତା ଡେକୋରେସନ୍ ହେଇଥିଲା ଯେ। ଦେଖୁନ୍, ରୋଡର ଦୁଇ ସାଇଡ୍ରେ ଲାଇଟ୍ରେ ଏନ୍ତା ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ରାତିରେ ଯେହେତୁ 11:30 ହେଇଯାଇଥିଲା ନ, ତ ମନ୍ଦିର ଇଟା ବନ୍ଦ କରିଦେଇଥିଲେ ନ, କପଡ଼ା ବାନ୍ଧି ଦେଇଥିଲେ ଦେଖୁନ୍। ଆଉ ଚାଲୁନ୍ ମୁଇଁ ଆପଣମାନଙ୍କୁ ଇନର ଡେକୋରେସନ୍ ଟିକେ ଦେଖେଇ ଦେସି। ଦେଖୁନ୍ କେଡ଼େ ସୁନ୍ଦର ଡେକୋରେସନ୍ ହେଇଛେ ନା। ଆପଣମାନଙ୍କୁ କେନ୍ ପଣ୍ଡାଲର ଡେକୋରେସନ୍ ଭଲ୍ ଲାଗଲା କମେଣ୍ଟ କରବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ଅର୍କେଷ୍ଟ୍ରା ଯେହେତୁ ଚାଲୁଥିଲା, ତ ଆମେ ବି ଇନେ ବସିକିରି ଅର୍କେଷ୍ଟ୍ରା ଦେଖଲୁ। ସଞ୍ଜୁକେ ଅର୍କେଷ୍ଟ୍ରା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ରାତିର ଏଇଟା 1 ବାଜଲାନ, ଆଉ ଭିଡ଼ ଦେଖୁନ୍ କେତେ ଅଛି ଯେ। ଠିକ୍ ଅଛେ, ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.
फिर क्यों पूरा है दिल लगाना।